ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଜ ଫୁଲକୋବି କିମ୍ବା ବ୍ରକୋଲିକୁ ନେଇକି। ଆପଣମାନେ ହ୍ୱାଇଟ୍ କଲର୍ର ଫୁଲକୋବିକୁ ତ ନିହାତି ବନେଇଥିବେ, କିନ୍ତୁ ଥରେ ଆପଣମାନେ ଏହି ସବୁଜ ଫୁଲକୋବିକୁ ଏହି ଉପାୟରେ ବନାନ୍ତୁ ତ ଏଇଟା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏକୁ ଆପଣ ଭାତ, ରୁଟି କିମ୍ବା ପରଟାରେ ଖାଇପାରିବେ। ଏକୁ ବନେଇବା ବହୁତ ହିଁ ଇଜି ହୋଇଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ଗୋଟେ ବ୍ରକୋଲିକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି ଧୋଇକି। ଦୁଇଟି ପିଆଜ, ଦୁଇଟି ଆଳୁ, ଗୋଟେ ବିଲାତି ସବୁ ଧୋଇକି ଏମିତି କାଟି ନେଇଛି। ଆଉ ରସୁଣ 8-10 ଗୋଲା, କିଛି ଧନିଆ, ଗୋଟା ଧନିଆ ଆଉ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି କାଟି ନେଇଛି। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ବସେଇକି ସେଥିରେ ଦେଇଦେବା ପାଣି। ପାଣି ଗରମ ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ କଟା ହେଇଥିବା ଆଳୁକୁ ଏଥିରେ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ଦେଇସାରି ଏକୁ 2-3 ମିନିଟ୍ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ଗଲା ପରେ ଏଥିରେ ଏଡ଼୍ କରିବା ଏଇ କୋବିକୁ। ଏବେ କୋବି ସିଜନ୍ ଯେହେତୁ ପ୍ରାୟ କୋବିର ପୋକ ଥାଏ, ସେଥିପାଇଁ ଏମିତି ଗରମ ପାଣିରେ ଦେଇକି ଫୁଟେଇ ନେବା, ଯାହାଦ୍ୱାରା କି କୋବିରେ ପୋକ ଥିଲେ ଗରମ ପାଣିରେ ବାହାରି ଆସିବ। ଏମିତି ଏକୁ 1 ମିନିଟ୍ ଫୁଟେଇବା। 1 ମିନିଟ୍ ଗଲା ପରେ ଗ୍ୟାସ୍କୁ ଆମେ ଅଫ୍ କରିଦେଇ ପାଣିରୁ ଏଇ କୋବି ଆଉ ଆଳୁକୁ ସବୁ ଛାଣି ନେବା। ଏଇଠି ଦେଖନ୍ତୁ, କୋବି ଓ ଆଳୁ ତ ହାଲକା ସିଝିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଅଦା, ରସୁଣ ଆଉ ଧନିଆ ନେଇଥିଲି, ତାର ଗୋଟେ ପେଷ୍ଟ କରିନେଇଛି। ଏକୁ ଏଥିରେ ଆଡ଼୍ କରିନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅନୁସାରେ ଲୁଣ ଏଥିରେ ଦେଇଦେବା। ଅଳ୍ପ ଟିକେ ତେଲ ଏଥିରେ ଦେଇଦେବା। ଏବେ ଭଲ ଭାବେ ମିକ୍ସ କରିଦେବା। ପରେ ଅଳ୍ପ ଟିକେ ସେଥିରେ ପାଣି ଦେଇଦେବା। ଭଲସେ ଗୋଳେଇ ସାରିବା ପରେ ଆମେ ଯେଉଁ ଗରମ ପାଣିରେ ଛାଣିଥିଲେ କୋବି ଆଉ ଆଳୁକୁ ଏଥିରେ ଦେଇଦେବା। ଦେଇକି ଏକୁ ପୁରା ଭଲସେ ହାତରେ ପୁରା ମିଶାଇଦେବା। ଭଲ ଭାବେ ମିଶାଇ ସାରିଲା ପରେ ଏକୁ କଭର୍ କରିକି 10 ମିନିଟ୍ ଛାଡ଼ିଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ଗରମ ହେଇଗଲେ ସେଥିରେ ଦେଇଦେବା ଗୋଟେ ଚାମଚ ଗୋଟା ଜିରା। ତାପରେ ଦେଇଦେବା ଦୁଇଟି କଟା ହେଇଥିବା ପିଆଜ। ଏଥିରେ ପିଆଜ ଟିକେ ଅଧିକା ଦେଲେ ଭଲ ଲାଗେ। ପିଆଜ ବ୍ରାଉନ୍ କଲର୍ ହେଇଗଲେ ଏଥିରେ ଯେଉଁ ଆମେ ରଖିଥିବା ଆଳୁ ଆଉ କୋବିକି ଯେଉଁ ଛାଣିକି ରଖିଥିବା, ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏକୁ 2-3 ମିନିଟ୍ ଭଲ ଭାବେ ମିଶାଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏକୁ କଭର୍ କରିନେବା। ତଳ ପଟୁ ଲାଗିଯିବ। ଏଠି ପାଖାପାଖି 2-3 ମିନିଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ପୁରାପୁରି ପାଣି ମରିଗଲାଣି, ପୁରା ଶୁଖିଯାଇଛି ପାଣି। ଥିବା ଟମାଟୋ ଆଉ କଞ୍ଚା ଲଙ୍କା ଏଠି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏକୁ ପୁରା ଭଲ ଭାବେ ମିଶାଇ ଦେବା। ଏବେ ଏଇଟା ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଗୋଟେ ଛୋଟ ଚାମଚ ଏଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ଏକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଆମର ରେଡ଼ି ହେଇଗଲା ବ୍ରକଲିର ମସଲାଦାର ରେସିପି। ଆପଣମାନେ ଏଇ ସବୁଜ ଫୁଲକୋବିର ରେସିପିଟିକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲର ମୋର ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।